ଫେର୍ ସେ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ଜବରଦସ୍ତ ବ୍ଲଗ୍। ଆଉ ଆଜି ମୁଇଁ ବାହାରି ପଡ଼ିଛେଁ ସମ୍ବଲପୁର। ଆଜି ମୋର୍ କାକା ପଲାବା। ଭାଇର କାମ ଦେଖ, ସକାଲୁ ସକାଲୁ ଟାୟାର କାଲି ଗାଡ଼ି ନେଇଥିଲା, ଯାଇଥିଲା ବାମରା ସାଇଡ଼୍, ଗାଡ଼ି ଫେସିଂ କରିକି ଆଣିଛେ। ଆଉ ବର୍ତ୍ତମାନ ଏବେ ଟାୟାର ଖାଲି ଏକ୍ସଚେଞ୍ଜ କରୁଛେ। ଘରୁ ଏଇଟା ଅଲଗା ଟାୟାର ଏକ୍ସଚେଞ୍ଜ କଲା, ଏବେ ଏଇଟା ଏକ୍ସଚେଞ୍ଜ ବନେଇକରି ଫେର୍ ଏକ୍ସଚେଞ୍ଜ କରୁଛେ। ସକାଳୁ ସକାଳୁ ତାର କାମ କସରତ ହେଇଗଲା। କାକା ବାହାରିଲାନି, ଦେଖମା, ଗାଡ଼ିଟା ତ ଏନା ପଡ଼ିଛେ। ହଁ, ଆଉ କାକା ଲାଗି ଏବେ ଚାବଲ ଏଇଟା ଅଛେ, ଜିରା ରାଇସ୍, ये ଅଛେ ପରଠା, भेंडी का सब्जी, ये है ଆଚାର। ଏଟା ସବୁ ପ୍ୟାକିଂ ହେଇକରି ଯିବା। ଆର୍ ଏଇଟା ବି ସବୁ ପ୍ୟାକିଂ ହେବା। ଏଇଟା ସବୁ କାକୁଡ଼ି ଫାକୁଡ଼ି ସବୁ ପ୍ୟାକିଂ ହେବା। ଏଟା ସବୁ ଯିବା ରାଜସ୍ଥାନକେ। ଆଉ 9-10 ବାଜିଲାନ, ଆଉ ସୋନୁ ନୁହେଁ ଉଠବାର୍ ଥିଲେ। ଦେଖ, ଏଛେନ୍ ଉଠୁଛେ। ଆଉ ବେଦିକ କଲେଜରେ ରହିକରି ଦିନ ରାତି ପଢ଼ାପଢ଼ି ସେନେ କରସି, ହେଥିର୍ଲାଗି ବର୍ତ୍ତମାନ ଘରକେ ଆଇଛେ, ଛୁଟି ଥିବେଲେ ଧୁରକୁଟ ଶୋଉଛେ। ଇଆଡ଼େ ଦେଖ, ନିନି ତାର୍ ରୁମ୍ରେ ଶୁଇଛେ। ଇଏ ବି 8, 8:30 ହେଲାନ, ନୁହେଁ ଉଠବାର୍ ଥିଲେ। ଓଇ, ଓଇ, ଓଇ। ଏ ଶୋଇ ପଡ଼ିଛେ, ନୁହେଁ ଉଠବାର୍ ଥିଲେ, 8 ବାଜିଲାନ। ଛୁଟି ଚଲୁଛେ ନା, ବୋଲେ ଛୁଟିର ଏନ୍ଜୟ ନଉଛନ୍ ସବୁ।
ସେ କାନ୍ଥରେ କରନେ ବାଲା।
ଆଉ ଦେଖି ପାରୁଥିବ, ପ୍ୟାକିଂ ଫ୍ୟାକିଂ ପୁରା ଜବରଦସ୍ତ ଚଲୁଛେ। ଆଉ ସମୟ ବି ହେଇଗଲାନ, 9:40ରେ ଟ୍ରେନ୍ ଅଛେ। ଆଉ ବର୍ତ୍ତମାନର ସମୟ ହେଇଛେ 8:40। ଜଲ୍ଦି ଜଲ୍ଦି ପ୍ୟାକିଂ କର। ଘରର ଲୋକେ ସଭେ ଗୁଟେ ନ ସପିଂ କରିଛ କି କାଣା? ଆଉ ମୋର୍ ନ ବି ଦୁଇ ବେଗ୍ ହେନ୍ତା ଅଛେ, ପିଣ୍ଟୁ ଆନିଛେ, ତୁଇ ବି ଘିନିଛୁ ସେଟା। ଗୋଟେ ସପିଂ ହନ ସବୁ କରିଛ କି କାଣା? ଦେଖ, ମୋର୍ କାକା ପଲାବା, ଆଉ ତାର୍ ଛୁଆମାନେ ଏବ୍ ତକ୍ ବି ନୁହେଁ ଉଠନ୍।
ଗୁଡ୍ ମର୍ଣ୍ଣିଂ କହ।
ହଁ, ଉଠ, ଜଲ୍ଦି ଉଠ।
ଆରେ, ଟାଇମ୍ ହେଲାନ, ଉଠସୁ କି ନି? ନିନ୍ଦ ନି।
ତ ଆମେ ପହଞ୍ଚି ପଡ଼ସୁଁ ଧନୁପାଲି। ଧନୁପାଲିରେ ଆଉ ଗୋଟେ ସାନ କାକା ରହେସନ୍, ସାନ କାକା ସାଙ୍ଗେ କାକାର ମା ରହେସନ୍, ଆଉ ସାନ କାକାର ଛୁଆ। ଏ ନିନି, ହାଏ କର। ଓଇ।
ଆଡ଼େ କଥା ଲଗେଇ ବାଲ ପକେଇ ଯାଇଛି।
ଟ୍ରେନ୍ର ସମୟ ହେଇଯାଇଥିସି, ଆଉ ଆମେ ହଡ଼ବଡ଼େ ତଡ଼ବଡ଼େ ବାହାରି ଯାଉଥିସୁଁ। ଦେଖିପାରବା, ପିଣ୍ଟୁ ଆଉ ବିଶ୍ୱ କା ଯାଉଛନ୍। ଆଉ ଦେଖିପାରବ, ଏବେ 3 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍, କାକାର ଟ୍ରେନ୍ଟା ଆଇବା, ମରିଆ ଏକ୍ସପ୍ରେସ୍, ଯେନ୍ଟା ଗୋରଖପୁର ଯିବା। ତ କାକା ରାଞ୍ଚି ତକ୍ ଯିବା, ରାଞ୍ଚି ନ ଟ୍ରେନ୍ ଚେଞ୍ଜ କରବା। ତ କିଛି ଏନ୍ତା ଲାଷ୍ଟ ଟାଇମ୍ ଆମେ ଛାଡ଼ିକିରି ପଲଉଛୁଁ। ପ୍ଲାଟଫର୍ମ ବି ଏଛେନ୍ ଜଷ୍ଟ 28080 ଗାଡ଼ିଟା ଏବେ ରିସେଣ୍ଟଲି 2 ନମ୍ବର ପ୍ଲାଟଫର୍ମକେ ଲାଗିଛେ। ତ ଭିଡ଼ ଭାଡ଼ ବହୁତ ଜବରଦସ୍ତ ଚଲୁଛେ। ଆଉ ଆମେ ଏକ୍ଜିଟ୍ କର୍ମା, ର୍ୟାମ୍ପ ଏକ୍ଜିଟ୍ ଆଡ଼େ, ମେନ୍ ଷ୍ଟେସନ୍ ଆଡ଼େ ନାଇଁ ଯାଉଁ। ତ ପୈଦଲ ଯିବାର ଫୁଟ୍ ବ୍ରିଜ୍ ଯେନ୍ଟା ଅଛେ, ସେଆଡ଼େ ଆମେ ଯିବାର୍କେ ପଡ଼ବା ଏଛେନ୍ ବର୍ତ୍ତମାନ। ଆମର୍ ଗାଡ଼ି ପାର୍କିଂର ପ୍ରିମିୟମ୍ ବାଲା ପାର୍କିଂ ଦେଇଛେ। ତ କିଛି ଏନ୍ତା ଫୋର୍ ହ୍ୱିଲର ପାର୍କିଂ ଆମକୁ ଗାଡ଼ି ରଖିଛୁ ନା, ସେ ଜାଗାର ବିଲ୍ କେତେ ବନବା ଦେଖମା। ମିନିମମ୍ ଆମେ 9:23କେ ଗାଡ଼ି ପାର୍କିଂ କରିଥିଲୁ। ତ ଏବେ ରିସେଣ୍ଟଲି ଚେକ୍ କର୍ମା କେତେ ଆସ୍ବା ବିଲ୍ ଯେ। ଟ୍ୟାକ୍ସି ଷ୍ଟାଣ୍ଡର ବିଲ୍ ଦେଖମା ଭାଇ କେତେ ଟଙ୍କା ନେବେ ଯେ। ଏନ୍ତା କିଛି ଆମର ପ୍ରିମିୟମ୍ ଟ୍ୟାକ୍ସି ଷ୍ଟାଣ୍ଡ। କେତେ ଟଙ୍କା ଭୈୟା? ତା ଭାଇ ଏବେ ପ୍ରିମିୟମ୍ ଟ୍ୟାକ୍ସିର ପେମେଣ୍ଟ କରବା, କେତେ ବନବା ଦେଖମା ଏଛେନ୍ ରିସେଣ୍ଟଲି। କେତେ ବନଲା? 40 ଟଙ୍କା। ତ ଏନକେ ଆସବା, ଗାଡ଼ି ରଖବ ଆଉ ଆରାମସେ ନ 40 ଟଙ୍କା ପେମେଣ୍ଟ ବା ଟାଇମ୍ ଅନୁସାରେ ପେମେଣ୍ଟ ଦେବ। ଆଉ କିଛି ଏନ୍ତା ଆମକୁ ଏଇଟା ହେଲା ପ୍ରିମିୟମ୍ ଟ୍ୟାକ୍ସି ଷ୍ଟାଣ୍ଡ। ଏ ଜାଗାରେ ପେମେଣ୍ଟ କରିକିନା ମସ୍ତ ସେଫ୍ଟିରେ ଆପଣମାନେ ଗାଡ଼ି ରଖିପାରିବେ ଆଉ ରେଲୱେ ଷ୍ଟେସନକେ ଏଣ୍ଟ୍ରି କରିପାରବେ।